ନମସ୍କାର, ମୁଁ ଉର୍ବଶୀ ଦାସ ପତି। ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା ଆପଣମାନଙ୍କୁ। ମୋର କବିତା ପଣା ସଂକ୍ରାନ୍ତି ଆସିଲା। ଆସିଲା ରେ ଭାଇ ଆସିଲା, ପଣା ସଂକ୍ରାନ୍ତି ଆସିଲା। ଆସିଲା ରେ ଭାଇ ଆସିଲା, ପଣା ସଂକ୍ରାନ୍ତି ଆସିଲା। କଷି ଆମ୍ବ ଚଣା ସତୁଆ ସାଙ୍ଗରେ ବେଲ ପଣା ରହି ବାସିଲା। ଆସିଲା ରେ ଭାଇ ଆସିଲା, ପଣା ସଂକ୍ରାନ୍ତି ଆସିଲା। ହିନ୍ଦୁ ନବବର୍ଷ ବୈଶାଖ ଆରମ୍ଭ ମହାବିଷୁବ ସଂକ୍ରାନ୍ତି। ରାମଚନ୍ଦ୍ର ଯୁଧିଷ୍ଠିର ରାଜ୍ୟାଭିଷେକ ହନୁମାନଙ୍କ ଜୟନ୍ତୀ। ବିକ୍ରମ ସମ୍ବତ ଯୁଗାବ୍ଦ ଆରମ୍ଭ ତିଥି ଶୁକ୍ଳ ପ୍ରତିପଦା। ତୁଳସୀ ମୂଳରେ ଛାମୁଣ୍ଡିଆ କରି ଠେକି ହୋଇଥାଏ ବନ୍ଧା। ଝାମୁଯାତ ହୁଏ ମାଙ୍କ ପାଖରେ ପାଟୁଆଙ୍କ ବେଶ ଦିଶିଲା। ଆସିଲା ରେ ଭାଇ ଆସିଲା, ପଣା ସଂକ୍ରାନ୍ତି ଆସିଲା। ଏହି ଦିନ ଦୟାନନ୍ଦ ସରସ୍ୱତୀ କଲେ ଆର୍ଯ୍ୟ ସମାଜ ପ୍ରତିଷ୍ଠା। ବାସନ୍ତୀ ଦୁର୍ଗାଙ୍କ ପୂଜା ଅବସରେ ଭକନ୍ତ ଦେଖାନ୍ତି ନିଷ୍ଠା। କେହି କେହି ଏହି ସଂକ୍ରାନ୍ତିକୁ ପୁଣି ମେଷ ସଂକ୍ରାନ୍ତି କହନ୍ତି। ଯିଏ ଯେଉଁ ନାମେ ନାମିତ କଲେ ବି ଜଳଦାନ ମୂଳ ଉକ୍ତି। କୀଟପତଙ୍ଗଠୁ ପଶୁପକ୍ଷୀ ଯାଏ ସକଳ ପରାଣୀ ଶୋଷିଲା। ଆସିଲା ରେ ଭାଇ ଆସିଲା, ପଣା ସଂକ୍ରାନ୍ତି ଆସିଲା। ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ବିରଚିଲେ, କାଳର ଗଣନା ହେଲା। ଜ୍ୟୋତିଷ ବୁଢ଼ା ପାଞ୍ଜି ବିଡ଼ା ଧରି ଶୁଭାଶୁଭ ବିଚାରିଲା। ମହାନ ରାଷ୍ଟ୍ରୀୟ ସନ୍ଥ ଝୁଲେଲାଲ ଆଜି ଦିନେ ଜନ୍ମିଥିଲେ। ଅନେକ ମହାତ୍ମ୍ୟ ବହେ ଦିନଟି କୋଟି କୋଟି ପୁଣ୍ୟ ବଳେ। ବିଜ୍ଞାନ ସମ୍ମତ ପଣା ସହ କେତେ ମହତ କଥା ବି ମିଶିଲା। ଆସିଲା ରେ ଭାଇ ଆସିଲା, ପଣା ସଂକ୍ରାନ୍ତି ଆସିଲା। ଆଜିଠୁ ବଢ଼ିବ ଗ୍ରୀଷ୍ମର ତାତି, ଉତ୍ତପ୍ତ ହୋଇବ ଧରା। ପଣା ପିଇ ରବି ଉତ୍ତାପ ଢାଳିବେ, ଅସହ୍ୟ ସେ ଖରା ପରା। ତେଣୁ ସରବତ ପଣା ଆଦି ଆମେ ପିଇ ସୁସ୍ଥ ସ୍ୱସ୍ଥ ରହିଥିବା। ପ୍ରତିବର୍ଷ ଏହି ଦିନକୁ ଶ୍ରଦ୍ଧାରେ ପାଳନ କରି ଚାଲିବା। ଏଇ ପରା ଆମ ସଂସ୍କୃତି ସଭ୍ୟତା, ଏଇ ପରା ଆମ ସଂସ୍କୃତି ସଭ୍ୟତା ପରମ୍ପରା ସହ ମିଶିଲା। ଆସିଲା ରେ ଭାଇ ଆସିଲା, ପଣା ସଂକ୍ରାନ୍ତି ଆସିଲା। ଆସିଲା ରେ ଭାଇ ଆସିଲା, ପଣା ସଂକ୍ରାନ୍ତି ଆସିଲା। କଷି ଆମ୍ବ ଚଣା ସତୁଆ ସାଙ୍ଗରେ ବେଲ ପଣା ରହି ବାସିଲା। ଆସିଲା ରେ ଭାଇ ଆସିଲା, ପଣା ସଂକ୍ରାନ୍ତି ଆସିଲା। ଧନ୍ୟବାଦ।